ନୟାଗଡ଼ ଜିଲ୍ଲା ଭାପୁର ବ୍ଳକ ବୋରଗାଁ ପ୍ରାଥମିକ ବିଦ୍ୟାଳୟରେ ହୋଇଥିବା ଦୁର୍ନୀତି ଏବଂ ପ୍ରଧାନ ଶିକ୍ଷୟିତ୍ରୀଙ୍କ ବଦଳି ଦାବି ନେଇ ଗ୍ରାମବାସୀ, ବିଦ୍ୟାଳୟ ପରିଚାଳନା କମିଟି ସଦସ୍ୟ ଏବଂ ଛାତ୍ରଛାତ୍ରୀମାନେ ଏକତ୍ରିତ ହୋଇ ବିଦ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ପ୍ରଧାନ ଶିକ୍ଷୟିତ୍ରୀଙ୍କ ମନମୁଖୀ କାର୍ଯ୍ୟକଳାପ, ସ୍କୁଲ ପରିଚାଳନା କମିଟିର ବିନା ପରାମର୍ଶ ଏବଂ ଦସ୍ତଖତରେ ବ୍ୟାଙ୍କରୁ ଟଙ୍କା ଉଠାଇବା, ଛାତ୍ରଛାତ୍ରୀମାନଙ୍କ ମଧ୍ୟାହ୍ନ ଭୋଜନରେ ବ୍ୟାପକ ଅନିୟମିତତା, ଦୀର୍ଘ ଦିନ ଧରି କାର୍ଯ୍ୟରତ ଯୋଗୁଁ ବିଭିନ୍ନ ଦୁର୍ନୀତିରେ ଲିପ୍ତ ରହିଥିବା ହେତୁ ଗ୍ରାମବାସୀଙ୍କ ବାରମ୍ବାର ଅଭିଯୋଗ ହୋଇଆସୁଥିଲା। କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ସେଥିରେ ଅତିଷ୍ଠ ହୋଇ ବିଦ୍ୟାଳୟ ଆଗରେ ଛାତ୍ରଛାତ୍ରୀ, ବିଦ୍ୟାଳୟ ପରିଚାଳନା କମିଟିର ସଦସ୍ୟ ଏବଂ ଗ୍ରାମବାସୀମାନେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିଛନ୍ତି। ଗ୍ରାମବାସୀମାନଙ୍କର ଦାବି, ଯେପର୍ଯ୍ୟନ୍ତ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ସ୍କୁଲରୁ ଅନ୍ୟ ସ୍କୁଲକୁ ସ୍ଥାନାନ୍ତରିତ କରା ନଯାଇଛି, ସେ ପର୍ଯ୍ୟନ୍ତ ଧାରଣାରୁ ସେ ଉଠିବେ ନାହିଁ ବୋଲି ସିଧାସଳଖ ଆମ ଆଗରେ ପ୍ରକାଶ କରିଥିଲେ। ଏହି ଧାରଣାରେ ଗ୍ରାମର ଶତାଧିକ ଲୋକ ଏବଂ ମହିଳା ସାମିଲ ହୋଇ ଧାରଣାରେ ରହିଛନ୍ତି।
ପ୍ରଭାସିନୀ ପତି, SMS କମିଟିର ସଭାପତି।
ଆଜିର ଯେଉଁ ଅନଶନ ଆପଣମାନେ ବସିଛନ୍ତି, କ'ଣ କାରଣ?
ଆମେ ଯେଉଁ 19 ଜଣ କମିଟିରେ ଅଛୁ, ଆମକୁ ଯେଉଁ କାର୍ଯ୍ୟକ୍ରମ ମାନେ ହେବାକୁ ମାନେ ଆସୁଛି ସ୍କୁଲ ତରଫରୁ କିଛି, ଆମକୁ ସେ କିଛି ଜଣାଉନାହାନ୍ତି ବା ମାନେ ଆମ ସିଗ୍ନେଚର ନେଇକି ପଇସା ଉଠାଉଛନ୍ତି। ସିଏ ମାନେ ପଇସାଟା ଲେଖୁନାହାନ୍ତି, କିନ୍ତୁ ଆଗରେ ଆମ ସିଗ୍ନେଚର ନେଇଯାଉଛନ୍ତି। ମାନେ କେଉଁଥିପାଇଁ ବସୁଛି କମିଟିଟା ସେଇଟା ଆଗ କିନ୍ତୁ ଲେଖୁନାହାନ୍ତି, ଆଗ ଦସ୍ତଖତ ଆମର ନେଉଛନ୍ତି। ଏମିତି ବହୁତ ଅନିୟମିତ ଭାବରେ କାମ କରୁଛନ୍ତି ସେ।
ପିଲାଙ୍କର ଖାଇବାରେ ଅବହେଳା ହେଉଛି। ପାଣିଆ ଡାଲି ଭାତ ଏମିତି ଦେଉଛନ୍ତି ବୋଲି ପିଲାମାନେ ଯାଇକି ଅବଜେକ୍ସନ୍ କରୁଛନ୍ତି। ମୋର ଗୋଟେ ପିଲା ଆସିଥିଲା ଥରେ, ଥାଳିଟେ ଆଣିନଥିଲା ଯେ ସିଏ ସେମିତି ଉପାସରେ ଯାଇକି ଘରେ ମୋତେ କହିଲା, ମମି ଆଜି ଥାଳି ନେଇନଥିଲି ବୋଲି ମୁଁ ଖାଇବାକୁ ଖାଇନି। ମୁଁ କହିଲି, ଆମ ଖୁଡ଼ି ନିଜ ତୁ ମାଗିକି, ଶିକ୍ଷୟିତ୍ରୀ ହେଉଛନ୍ତି ତାର ଖୁଡ଼ି, ମୋ ପୁଅର ଖୁଡ଼ିଠୁ ଥାଳିଟେ ମାଗିକି ଖାଇପାରିଲୁନି, ତୁ ଆଜି ଉପାସରେ ଆସିଛୁ। ତେଣୁକରି ସେଥିପାଇଁ ମୁଁ ଟିକେ ଦୁଃଖିତ। ମୁଁ ଆସିନି ବି ସେଇଟାକୁ ଅବଜେକ୍ସନ୍ କରିବାକୁ ଆସି।
ସବୁ ଖରାପ ଦଉଛନ୍ତି ପିଲାଙ୍କୁ। ପତ୍ର ଗୋଟେଇକି ଆଣିକି ସବୁ ରୋଷେଇ କର। ପିଲାମାନେ ପତ୍ର ଗୋଟେଇକି ଆଣି ସବୁ ରୋଷେଇ କରିବେ? କାହିଁକି ଗ୍ୟାସ୍ ଦଉନି କି ସରକାର? ପିଲାମାନେ ଡାଲି ପାଣିଆ ଖାଇବେ, ଅଣ୍ଟା ଗୋଳିଆ ଖାଇବେ? ସେ ନିଜେ ସାର୍ ଖାଉଛନ୍ତି ମ୍ୟାଡ଼ାମ, ତାଙ୍କୁ ରିଟାୟାର୍ଡ କରିବାଠୁ ଏଠି ସେ ରହିବେ ତ ନାହିଁ।
ତାଙ୍କ ପାଇଁ ଅଣ୍ଡା ଆମଲେଟ୍ କରିକି ଭଲ ଭଜା କରୁଛନ୍ତି।
ପିଲା ଏଠି ରହିଲା, ପିଲା ନଷ୍ଟ ହେଇଯିବେ ପୁରାପୁରି, ପାଠ ପଢ଼ି ପାରିବେନି। ସେ ମୋବାଇଲ ଦେଖିବେ, ସେ ଖେଳ ଦେଖିବେ, ଟିକଟକ୍ ଦେଖିବେ, ପିଲାମାନେ କେମିତି ପାଠ ପଢ଼ିବେ? ଆଉ ପିଲାମାନେ।
ଏହିପରି ବିଭିନ୍ନ ଦାବି ନେଇ ଗ୍ରାମବାସୀମାନେ ବିଦ୍ୟାଳୟ ସମ୍ମୁଖରେ ବିଦ୍ୟାଳୟ ଗେଟ୍ରେ ତାଲା ଦେଇ ଧାରଣାରେ ବସିଛନ୍ତି। ଦେଖିବାକୁ ବାକି ରହିଛି କେବେ ଏ ଅନଶନର ଅନ୍ତ ଘଟୁଛି।
ମୁଁ ସରୋଜ କୁମାର ଦାସ, ଗାଁର ୱାର୍ଡ଼ ମେମ୍ବର। ମୁଁ କହିବାକୁ ଚାହୁଁଛି ଯେ ଏଠି 14 ବର୍ଷ ହେଲା ସୁଭାଷିନୀ ଦେଇ ରହି ଏଠି ସ୍କୁଲରେ ଚାକିରି କରି ଆସିଛନ୍ତି। କିନ୍ତୁ ଆମେ ଚାହୁଁଛୁ ଆମ ସ୍କୁଲ ପରିବେଶ ଯେମିତି ଭଲ ହେବା ଦରକାର, ପିଲାଙ୍କୁ ସ୍ୱାସ୍ଥ୍ୟକର ଖାଦ୍ୟ ଦେବା ଦରକାର। ସେଇଟା ପିଲାଙ୍କ ପ୍ରତି ହେଉନି। କିନ୍ତୁ ଗାଁ ପ୍ରତି ବହୁତ ମାନେ ଯେଉଁ SMC committee ଅଛି, ତାଙ୍କ ବିନା ପରାମର୍ଶରେ ସବୁ କାମ କରାଯାଉଛି, ଅର୍ଥ ହରପ କରାଯାଉଛି। ଏଥିପାଇଁ ଆମେ ଚାହୁଁଛୁ ଆର କିଛି ଗୋଟେ ସମ୍ପୂର୍ଣ୍ଣ ଥଇଥାନ ଦରକାର। ଯଦି ଥଇଥାନ ନ ହେବ, ଆମେ ଏ ଯେଉଁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଏଠି ଅନଶନ କରିବୁ, ଜାରି ରଖିବୁ, ଏଥିରେ କୌଣସି ତ୍ରୁଟି ନାହିଁ। ଆମେ ଚାହୁଁଛୁ ଜିଲ୍ଲା ପ୍ରଶାସନ ଏମିତି ଏଇ କାମଟା କେମିତି ସୁରୁଖୁରୁରେ କରିଦେଉ। ଆମକୁ ପ୍ରଧାନ ଶିକ୍ଷକକୁ ଆମେ ଚାହୁଁଛୁ ଏଠୁ ବଦଳି କରାଯାଇ ନୂତନ ପ୍ରଧାନ ଶିକ୍ଷକ ଏଠିକି ଯୋଗାଇ ଦିଆଯାଉ।
ଏଠି ଆମ ପ୍ରଧାନ ଶିକ୍ଷକ ଦୀର୍ଘ 14 ବର୍ଷ ହେବ ଏଠାରେ ଅଛନ୍ତି, କିନ୍ତୁ 10 ବର୍ଷ ହେଲା ପ୍ରଧାନ ଶିକ୍ଷୟିତ୍ରୀ ଭାବରେ କାମ କରୁଛନ୍ତି। ସ୍କୁଲର ପରିବେଶ ଠିକ୍ ରଖିନାହାନ୍ତି, ପିଲାଙ୍କୁ ଠିକ୍ ଭାବରେ ପାଠ ପଢ଼ାଉନାହାନ୍ତି, ଯିବା ଆସିବାରେ ଅନିୟମିତତା, ଖାଦ୍ୟରେ ଅନିୟମିତତା। ତେଣୁ କରିକି ସବୁ ଦୃଷ୍ଟିକୁ ଲକ୍ଷ୍ୟ ରଖି ଆମେ ଏଠି ଗ୍ରାମବାସୀମାନେ ଦାବି ରଖିଛୁ ଯେ ଏ ପ୍ରଧାନ ଶିକ୍ଷୟିତ୍ରୀ ଏଠାରୁ ବଦଳି ହୋଇ ଅନ୍ୟତ୍ର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ଏଠାକୁ ଆସିଲେ ଆମେ ଗ୍ରାମବାସୀମାନେ ଶାନ୍ତି ଅନୁଭବ କରିବୁ।
ଯେ ପର୍ଯ୍ୟନ୍ତ ଆମର ଏଠି ଦାବି ପୂରଣ ହୋଇନି, ଆମେ ସେ ପର୍ଯ୍ୟନ୍ତ ଆମେ ଅନଶନରେ ବସିବୁ। ଦରକାର ପଡ଼ିଲେ ହାଣ୍ଡି ଡେକ୍ଚି ଆଣି ଆମେ ଏଠି ରୋଷେଇ କରିବୁ। ଅନଶନ ଜିଲ୍ଲା ପ୍ରଶାସନ ଏହାର ଉଚିତ ତଦାରଖ କରନ୍ତୁ, ତଦାରଖ କରି।
ବାଇଗୁଣିଆ ପଞ୍ଚାୟତର ସରପଞ୍ଚ, ମୋ ନାଁ ନିରୁପମା ମହାରଣା। ମୁଁ ସରପଞ୍ଚ ହିସାବରେ ଗାଁ ବୁଲି ଦେଖିଲି ଯେ ଏଇଠି ବୋରଗାଁରେ ଅନଶନରେ ବସିଛନ୍ତି ସମସ୍ତେ ଗାଁ ଲୋକ, ପିଲାମାନେ ବସିଛନ୍ତି।
ଆଉ ସ୍ତ୍ରୀ ଲୋକମାନେ ସମସ୍ତେ ବସି ଏଠି ଅନଶନରେ ବସିଛନ୍ତି ସମସ୍ତେ। ତ ମୁଁ ଜାଣି ବୁଝିବାକୁ ପାଇଲି ଯେ ଏଠି ଶିକ୍ଷାର ବହୁତ ଅବ୍ୟବସ୍ଥା ହେଉଛି, ପାଠପଢ଼ାର ବି କିଛି ଏଠି ହେଉନି, ବିଭିନ୍ନ ପ୍ରକାର ଅସୁବିଧା ରହୁଛି। ଆଉ ସମସ୍ତ ଗାଁ ଲୋକମାନେ ଏଠି ଅଭିଯୋଗ କରୁଛନ୍ତି ଯେ ଏଠିକାର ଶିକ୍ଷୟିତ୍ରୀ ଯେଉଁ ଅଛନ୍ତି ସେ ଠିକ୍ରେ ସ୍କୁଲ ଚଳାଉନାହାନ୍ତି। ବହୁତ ପ୍ରକାର ଅଭିଯୋଗ ଆଣୁଛନ୍ତି ଆମର SMC କମିଟିର ସମସ୍ତ ମେମ୍ବରମାନେ ଏବଂ ପ୍ରେସିଡେଣ୍ଟ ବି ଅଛନ୍ତି, ସେ ବି ତାଙ୍କୁ କିଛି ନ ପଚାରି ତାଙ୍କ ମନ ଇଚ୍ଛା ସବୁ କାର୍ଯ୍ୟକ୍ରମ କରୁଛନ୍ତି। ଯେହେତୁ କି ପିଲାମାନଙ୍କର ଭବିଷ୍ୟତର କଥା, ଆଜି ନହେଲେ କାଲି ବି ନିଶ୍ଚିତ ଭାବରେ ପିଲାମାନଙ୍କ ଭବିଷ୍ୟତ ଗଢ଼ିବେ ସ୍କୁଲ ଦ୍ୱାରା ହିଁ। ତ ସେଥିପାଇଁ ହିଁ ପିଲାଙ୍କର ଭବିଷ୍ୟତ କେମିତି ଭାବରେ ଭଲ ଭାବରେ ଗଢ଼ିବ, ତ ଆମେ ସମସ୍ତେ ଏଠି ଧାରଣାରେ ବସି ଏଇ ଶିକ୍ଷକ ଯେଉଁ ଅଛନ୍ତି ଶିକ୍ଷୟିତ୍ରୀ, ଆମେ ତାଙ୍କୁ କିଭଳି ଭାବରେ ବଦଳି କରିବା, ସେଇଟାକୁ ଆମେ ଏଠି ଯଦି ଶିକ୍ଷା ଯଦି ଅନଶନରେ ବସି ଯଦି କିଛି ନ ହୁଏ, ତ ଆମେ ନିଶ୍ଚିତ ଭାବରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ପାଖରେ ଯାଇ ପହଞ୍ଚିକି ଅଭିଯୋଗ ଆମେ ଜଣାଇବୁ।
ଅଭିଯୋଗ ହେଉଛି ଯେ ଆପଣ SMCକୁ କିଛି ପଚାରୁନାହାନ୍ତି, କାର୍ଯ୍ୟକ୍ରମ କରୁଛନ୍ତି ପିଲାମାନଙ୍କୁ।
ନା, SMC ଆମକୁ ତ ଉପରୁ ହିଁ ଆମ ଅଫିସିଆଲି ଅଛି, ଆମେ ଯାହା କିଛି କରିବୁ SMCଙ୍କୁ ନେଇକି ହିଁ କରିବୁ। ଆଉ ସେମିତି ତ କିଛି ମୁଁ କରିନି।
ବର୍ତ୍ତମାନ ଅଭିଯୋଗ ରହିଛି ଗାଁ ବାଲା ପୁରା ସମ୍ପୂର୍ଣ୍ଣ ଭାବରେ ଆପଣ ସ୍କୁଲ ଆଗରେ ତାଲା ପକାଇ ବସିଛନ୍ତି।
ହଁ, ଗାଁ ବାଲା ସେମାନେ SMCଙ୍କୁ ବର୍ତ୍ତମାନ ବାଧ୍ୟ କରୁଛନ୍ତି ମୋ ବିରୁଦ୍ଧରେ କହିବାକୁ। ହେଲା, କିଛି ଲୋକ ଅଛନ୍ତି, ମୋର ଜୀବନ ପ୍ରତି ବିପଦ ଅଛି, ତେଣୁ ମୁଁ ବିଶେଷ କିଛି କହିବାକୁ ଚାହୁଁନି। ହେଲା,
ନାଇଁ, ଆପଣ ସେମାନଙ୍କୁ
ସେମାନେ ମୋତେ ବାରମ୍ବାର ସ୍କୁଲରେ ଆସିକି ଧମକ ଦେଉଛନ୍ତି, ପ୍ଲସ୍ ଅସଭ୍ୟ ଗାଳିଗୁଲଜ କରୁଛନ୍ତି ଅଶ୍ଳୀଳ ଭାଷାରେ। ଏମିତି ବି ମୋତେ ଆଗରୁ ବି କେତେଥର ଧମକ ଦେଲେଣି। ହେଲା, ମୁଁ ବି ଅଫିସିଆଲି କହିଦେଇଛି ଯେ
ନାଇଁ, ଆମର ସେ ପ୍ରତି ନାଇଁ, ଆପଣ ଆଇନର ଆଶ୍ରୟ ନେବେ ସେ ଭିତରେ, କିନ୍ତୁ ବର୍ତ୍ତମାନ ଯେଉଁ ଅଭିଯୋଗ
ହଁ, ମୁଁ ଅଫିସିଆଲି ବି କହିଦେଇଛି ଯେ ମୋ ଜୀବନ ପ୍ରତି ବିପଦ ଅଛି, ଆଉ କିଛି ଲୋକ ହିଁ ମୋତେ ଅସଭ୍ୟ ଗାଳିଗୁଲଜ କରୁଛନ୍ତି ପ୍ଲସ୍।
ଗାଁ ବାଲାଙ୍କର ଅଭିଯୋଗ ରହିଛି ଛାତ୍ରଛାତ୍ରୀମାନଙ୍କୁ ଆପଣମାନେ ଯେଉଁ MDM ଦିଆଯାଉଛି ମଧ୍ୟାହ୍ନ ଭୋଜନ, ସେଥିରେ ଅନିୟମିତତା କରାଯାଉଛି, ସେମାନେ ଠିକ୍ସେ ଖାଇବା ପାଇଁ ଦିଆଯାଉଛି।
ନା, ଅନିୟମିତତା ଆମର ଅକ୍ଷୟ ପାତ୍ର ଫାଉଣ୍ଡେସନ୍ ନେଇଛି, ସେମାନେ ଡେଲି ହିଁ ଆସିକି ନିଜେ ଚେକ୍ କରୁଛନ୍ତି। ଆଉ ଅନିୟମିତତା ହେଲେ ସେମାନେ ତ ବି ରିପୋର୍ଟ କରିପାରନ୍ତେ ନା ନାହିଁ। ଆପଣ ଆମ ସ୍କୁଲର ଏପଟ ବ୍ଲକକୁ ଅକ୍ଷୟ ପାତ୍ର ଫାଉଣ୍ଡେସନ୍ ନେଇଛି ତାଙ୍କର।
ଆପଣ କହୁଛନ୍ତି ଯେଉଁ ଅଭିଯୋଗ ସବୁ ହେଇଛି ସେ ଭିତ୍ତିହୀନ,
ହଁ, ସେ ଭିତ୍ତିହୀନ।
ପୁରା ଲମ୍ବାରେ କୁହନ୍ତୁ।
ହଁ, ଯେକୌଣସି ଅଭିଯୋଗ କରିଛନ୍ତି ଭିତ୍ତିହୀନ।